ସାରା ରାଜ୍ୟରେ ଏବେ ତାପମାତ୍ରା ଉପର ମୁହାଁ। ଗୋଟିଏ ପରେ ଗୋଟିଏ ସହରର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଭାଙ୍ଗି ଚାଲିଲାଣି। ଆଉ 10ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ। ବୌଦ୍ଧରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ବଲାଙ୍ଗୀରରେ 38.1, ଅନୁଗୁଳରେ 37.9, ଟିଟଲାଗଡ଼ରେ 37.6, ଭଦ୍ରକ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦାରେ ମଧ୍ୟ 37 ଡିଗ୍ରୀ ତାପମାତ୍ରା ଥିଲା। ଭୁବନେଶ୍ୱରରେ ତାପମାତ୍ରା 36.1 ଡିଗ୍ରୀରେ ପହଞ୍ଚିଛି, ଯାହା ଚଳିତ ବର୍ଷର ସର୍ବାଧିକ। ଉପକୂଳରୁ ପଶ୍ଚିମ ଓଡ଼ିଶା ଏବେ ସବୁଠି ଦିନର ତାପମାତ୍ରା ବଢ଼ି ଚାଲିଛି। ଅଧିକାଂଶ ସହରରେ ତାତି ଅନୁଭୂତ ହେଉଛି, କିନ୍ତୁ ରାଜ୍ୟରେ ଟିଟଲାଗଡ଼ ଏବେଠୁ ସବୁଠୁ ଉତ୍ତପ୍ତ ହେବାରେ ଲାଗିଲାଣି। ଗତ ବର୍ଷ ଅପେକ୍ଷା ଏଥର ମାର୍ଚ୍ଚ ମାସରେ ଅଧିକ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। 37 ଡିଗ୍ରୀ ଟପିଲା 10ଟି ସହରର ତାପମାତ୍ରା, 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶା। ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ଆରମ୍ଭ, କିନ୍ତୁ ତାରି ଭିତରେ ତାପମାତ୍ରା 37 ଡିଗ୍ରୀ ପାର କଲାଣି। ଆହୁରି ଖରା ମାସ ରହିଛି ବାକି ଏବଂ 37 ଡିଗ୍ରୀ ପାର କରୁଥିବା ସହରଗୁଡ଼ିକ ଭିତରେ ରହିଛି ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ, ଅନୁଗୁଳ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, ବାରିପଦା, ସୋନପୁର, ଭବାନୀପାଟଣା। ଭୁବନେଶ୍ୱର 36.1 ଡିଗ୍ରୀ ତାପମାତ୍ରା ଗତକାଲି ଥିଲା ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ମାର୍ଚ୍ଚ ମାସରେ ଇଏ ହେଉଛି ସର୍ବାଧିକ ରେକର୍ଡ ବର୍ତ୍ତମାନ ଭାଙ୍ଗୁଛି ତାପମାତ୍ରାରେ। ଆଉ ଆରମ୍ଭରୁ ମାର୍ଚ୍ଚରେ ଏମିତି ଗରମ ହେଲାଣି, ଆଗକୁ ଆହୁରି କ'ଣ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତା। ଗୋଟିଏ ପଟେ ସହରୀକରଣ ଏବଂ ଗଛ କଟା ଏଭଳି ତାପମାତ୍ରା ବୃଦ୍ଧିର କାରଣ ବୋଲି କୁହାଯାଉଛି। ସେଥିପାଇଁ ଏବେଠୁ ସଜାଗ ନହେଲେ ଆଗାମୀ ବର୍ଷରେ ଲୋକେ ଅନେକ ହଇରାଣ ହେବେ ବା ଆମେ କହିପାରିବା ତାତିରୁ ତ୍ରାହି ମିଳିବ ନାହିଁ। ସୁମନ୍ତ ସୁନ୍ଦରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ମାର୍ଚ୍ଚ ଆରମ୍ଭରୁ ତାପମାତ୍ରା 37 ଡିଗ୍ରୀ ପାର କଲାଣି ଏବଂ ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଏଇ 3 ମାସ 4 ମାସ ଯଦି କହିବା ଅସମ୍ଭାଳ ଖରା ହେବ, ଗୁଳୁଗୁଳି ତାପମାତ୍ରା ବଢିବ। ପୂର୍ବାନୁମାନ କ'ଣ କରାଯାଉଛି?
କହୁଛନ୍ତି କି ଯେହେତୁ ଗଛ କଟା ହଉଛି ଏବଂ ସହରୀକରଣ, ତେଣୁ ତା ଭିତରେ ମଧ୍ୟ ତାତି ବଢୁଛି। ଆମେ ଦେଖିଛୁ ଯେତେବେଳେ ଓଡ଼ିଆରେ ଯୋଉ ମାସ କୁହାଯାଏ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ଅର୍ଥାତ ଫଗୁଣ ଚୈତ୍ର ଯୋଉ ମାସ ରହିଛି, ତେଣୁ ସେ ମାସରେ ମଳୟ ପବନ ବହିବା କଥା ଏବଂ ତାପମାତ୍ରା ସେଭଳି ଭାବରେ ବଢିବା କଥା ନୁହଁ। କାରଣ ଚୈତ୍ର ମାସରେ ମଧ୍ୟ ସେଇ ଅନୁଭବ ରହିବା କଥା। କେବଳ ଗ୍ରୀଷ୍ମ ଯୋଉଟା କୁହାଯାଏ ବୈଶାଖ ଜ୍ୟେଷ୍ଠ, ସେଇ ସମୟରେ ହିଁ ପ୍ରଚଣ୍ଡ ମାତ୍ରାରେ ରୌଦ୍ରତାପ ରହିଥାଏ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ପ୍ରତିକୂଳ ପାଗର ଲକ୍ଷଣ, ଅର୍ଥାତ ଯୋଉ ସମୟରେ ଯାହା ହେବା କଥା ଆମେ ଦେଖୁଛେ କିଭଳି ଭାବରେ ଶୀତ ଦିନ ବର୍ଷା ଦିନ ଭିତରେ ପ୍ରତିକୂଳ ପାଗର ଲକ୍ଷଣ ଦେଖିବାକୁ ମିଳିଛି। କିନ୍ତୁ ଏବେ ମାର୍ଚ୍ଚ ମାସରେ ଯଦି ଆମେ ଦେଖିବା ଯେ ତାପମାତ୍ରା କିଭଳି ଭାବରେ ଧୀରେ ଧୀରେ ବଢିଛି, ଆମେ ଦେଖିଛେ ଗତକାଲି ବୌଦ୍ଧରେ କିଭଳି ଭାବରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ 10ଟି ସହର ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ବଲାଙ୍ଗୀରରେ 38.1, ଅନୁଗୁଳରେ 37.9, ଟିଟିଲାଗଡ଼ରେ 37.6, ଭଦ୍ରକ ଓ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର, ଭବାନୀପାଟଣାରେ 37 ଡିଗ୍ରୀ ରଖାଯାଇଥିଲା। ଭୁବନେଶ୍ୱର ତାପମାତ୍ରା 36.1 ଡିଗ୍ରୀରେ ପହଞ୍ଚିଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ବୋଲି କୁହାଯାଉଛି। କିନ୍ତୁ ଉପକୂଳରୁ ପଶ୍ଚିମ ଓଡ଼ିଶା ଏବେ ସବୁଠି ଦିନର ତାପମାତ୍ରା ବଢି ଚାଲିଛି। ଅଧିକାଂଶ ସହରରେ ତାତି ଅନୁଭୂତ ହୋଇଥିଲେ ମଧ୍ୟ ରାଜ୍ୟର ଟିଟିଲାଗଡ଼, ଯାହାକୁ ତତଲାଗଡ଼ କୁହାଯାଇଥାଏ, ତେଣୁ ଏବେ ସେଠି ଉତ୍ତପ୍ତ ହେବାରେ ଲାଗିଛି ସେ ସହରଟି। ତେଣୁ ବଡ କଥା ହଉଛି କି ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କରୁଛି ବା ଯାହା ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବଢୁଛି, ଇଏ ମଧ୍ୟ ଆଗକୁ ଅଧିକ ମାତ୍ରାରେ ତାପମାତ୍ରା ବଢିବ। ଏବଂ ଯୋଉମାନେ ଆପଣ ଦେଖୁଥିବେ ଯେମିତି ଗ୍ରୀଷ୍ମ ପାଇଁ ଗାଇଡଲାଇନ ବାହାରେ ଏବଂ ରାଜ୍ୟ ସରକାର ଗାଇଡଲାଇନ ବାହାର କରିଛନ୍ତି, ତେଣୁ ଆଗକୁ ମଧ୍ୟ ସେଭଳି ଗାଇଡଲାଇନ ବଳବତ୍ତର ରହିବ ଏବଂ ଯୋଉ ସ୍କୁଲ କିଭଳି ସକାଳୁଆ ରହିବ ଏବଂ ଶ୍ରମିକ ମାନଙ୍କ ପାଇଁ, ଯୋଉ ଲେବର ମାନଙ୍କ ପାଇଁ ଯୋଉ ଗାଇଡଲାଇନ ରହିବା କଥା, ଦିନ 11ଟା ପରେ ସେମାନେ କେହି ବାହାରକୁ ବାହାରିବେ ନାହିଁ, 11ଟା ପୂର୍ବରୁ ଘରକୁ ଆସିବେ ହେରି ଏବଂ ସେମାନେ କେହି କାମ କରିପାରିବେ ନାହିଁ, ତେଣୁ ଏଭଳି ମଧ୍ୟ ଅନ୍ୟ ଗୁଡାଏ ଗାଇଡଲାଇନ ରହିବ। ତେଣୁ କଥା ହଉଛି ଏଇ ଯୋଉ ଆପଣ ଯୋଉ କଥାଟି କହୁଥିଲେ କି ସହରୀକରଣ କଥା ହଉ ବା ଏପଟେ ଜଙ୍ଗଲ କଟା ହଉଛି, ଗଛ କଟା ହଉଛି, କୋବି ଚାଷ ହଉଛି, ତାର ଭିତରେ ଏଇ ଯୋଉ କଂକ୍ରିଟ ଜଙ୍ଗଲ, ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢାଉଛି।
ବିଲକୁଲ ଚିନ୍ତା ବଢାଉଛି ବର୍ତ୍ତମାନ ଠାରୁ। ଏବଂ ସୁମନ୍ତ, ମାର୍ଚ୍ଚ ଆରମ୍ଭରୁ ଆମେ କହିପାରିବା ଏଭଳି ଅସହ୍ୟ ହେବାକୁ ଯାଉଛି ତାତି, ଆଗକୁ କଣ ଦେଖିବ ରାଜ୍ୟ? ବିଶେଷ କରି ଆମେ ଯଦି ଆମ ରାଜ୍ୟ କଥା କହିବା, କେତେ ଅସମ୍ଭାଳ ହେବ? ଏବଂ ଯେତେବେଳେ ଓଡ଼ିଶାରେ ଅସହ୍ୟ ତାତି କଥା କୁହାଯାଏ, ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରି ପକାଏ ସମସ୍ତଙ୍କୁ ଏବଂ ତା ସହିତ ଝାଞ୍ଜି ପବନ ସବୁ ମିଶିଗଲେ ଯାହା ଅନୁମାନ କରିହେଉଛି ଆଗକୁ କିଭଳି ଅସମ୍ଭାଳ ହେବ ତାତି। ଧନ୍ୟବାଦ ଅପଡେଟ୍ ପାଇଁ।